ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ଉପହାର। ଠଣ ଠଣ ହୋଇ ଆକାଉଣ୍ଟକୁ ଆସି ସାରିଛି 2000 ଟଙ୍କା। ଟଙ୍କା ପାଇଁ ଖୁସିରେ ନାଚିଲେଣି ଚାଷୀ ଭାଇ। ଜାଣନ୍ତୁ, ଟଙ୍କା ନ ଆସିଥିଲେ କେମିତି କରିବେ ଚେକ୍। ହଁ ଆଜ୍ଞା, କୋଟି କୋଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିଛି ଏବେ ପିଏମ କିସାନର ଟଙ୍କା। 12 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଏବେ ସରକାର। ଆଉ ମୋବାଇଲରେ ଟଙ୍କା ଆସିଥିବାର ମେସେଜ ପାଇବା କ୍ଷଣି ଖୁସିରେ ନାଚିଲେଣି ଏବେ ଚାଷୀ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଆଜି ଜାରି କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ଯେଉଁ ଯୋଜନା ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀଙ୍କ ପରିବାର ଲାଭ ଉଠାଇ ପାରିଛନ୍ତି। ତେବେ ଅନେକ ଚାଷୀମାନଙ୍କ ଖାତାକୁ ଏ ଟଙ୍କା ଆସିଥିବା ବେଳେ ଅନେକ ଚାଷୀଙ୍କ ଖାତାକୁ ଏପର୍ଯ୍ୟନ୍ତ ବି ପିଏମ କିସାନର ଟଙ୍କା ଆସିନାହିଁ, ଯେଉଁଥିପାଇଁ ତାଙ୍କ ମନ ବି ଏବେ ଦୁଃଖ ରହିଛି। ତେବେ କେଉଁଠି ରହିଗଲା ତ୍ରୁଟି? କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କାହିଁକି ସେମାନଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଆସିନାହିଁ, ସେଥିପାଇଁ ବଢିଯାଇଛି ଏବେ ଚିନ୍ତା। ସୂଚନା ଅନୁସାରେ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାହାଦ୍ୱାରା ସେମାନେ ନିଜର କୃଷି ଓ ଘରୋଇ ଆବଶ୍ୟକତାକୁ ପୂରଣ କରିପାରିବେ। ତେବେ ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ ମୋଟ 6000 ଟଙ୍କା ପ୍ରଦାନ କରାଯିବ, ଯାହା ତିନୋଟି ଅଲଗା ଅଲଗା କିସ୍ତିରେ 2000 ଲେଖାଏଁ ସିଧାସଳଖ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯେଉଁଥିରେ ପିଏମ କିଷାନ ଯୋଜନାରେ କିସ୍ତି ଜାରି ହେବା ପରେ ସରକାରଙ୍କ ତରଫରୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ସ୍ୱତନ୍ତ୍ର ମେସେଜ ପଠାଯାଇଥାଏ, ଯାହା ବ୍ୟାଙ୍କ ପକ୍ଷରୁ ମଧ୍ୟ ଖାତାଧାରୀଙ୍କ ନିକଟକୁ ଟଙ୍କା ଜମା ହେବାର ମେସେଜ ଆସିଥାଏ। ତେଣୁ ହିତାଧିକାରୀମାନେ ନିଜ ମୋବାଇଲ ମେସେଜ ଚେକ୍ କରି 22ତମ କିସ୍ତିର ଟଙ୍କା ଆସିଛି କି ନାହିଁ ଜାଣିପାରିବେ। ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ବ୍ୟାଙ୍କ ତରଫରୁ କୌଣସି ବି ମେସେଜ ଆସିନାହିଁ, ସେମାନେ ତୁରନ୍ତ ମୋବାଇଲରେ ଏହି ଆପ୍ଲିକେସନକୁ ଖୋଲିବା ନିହାତି ଦରକାର, ଯେଉଁଥିରେ ଅନଲାଇନ ମାଧ୍ୟମରେ ସେମାନେ ନିଜର ଷ୍ଟାଟସକୁ ଚେକ୍ କରିପାରିବେ। ପ୍ରଥମେ ପିଏମ କିସାନର ଅଫିସିଆଲ ପୋର୍ଟାଲକୁ ଯିବାକୁ ହେବ ଆଉ ସେଠାରେ ଥିବା ବେନିଫିସିଆରୀ ଷ୍ଟାଟସ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଥିରେ ନିଜର ଆଧାର ନମ୍ବର, ବ୍ୟାଙ୍କ ଖାତା ନମ୍ବର ଓ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ହେବ। ଏମିତି କଲା ମାତ୍ରେ ହିଁ ଆପଣଙ୍କ ସ୍କ୍ରିନ୍ ଉପରେ ଟଙ୍କା ଆସିଛି କି ନାହିଁ ତାର ସମ୍ପୂର୍ଣ୍ଣ ଷ୍ଟାଟସ ଦେଖାଯିବ। ଯଦି ତାପରେ ବି ଆପଣ ଷ୍ଟାଟସ ଦ୍ୱାରା କୌଣସି ବି ଉପକୃତ ହୋଇପାରୁନାହାନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କ ଖାତାକୁ ପିଏମ କିସାନର ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ନ ହୋଇ ଆପଣ ସିଧାସଳଖ ଯୋଜନାର ହେଲ୍ପଲାଇନ୍ ନମ୍ବର ସହ ଯୋଗାଯୋଗ କରିପାରିବେ, ଯେଉଁଥିରେ ଚାଷୀମାନଙ୍କୁ ସରକାର ଏକ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛନ୍ତି, ଯେଉଁଥିରେ ସେ ନିଜ ସମସ୍ୟାକୁ ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଜଣାଇ ପାରିବେ, ଯେଉଁଥିରେ ଚାଷୀମାନଙ୍କୁ 155261 କିମ୍ବା 01124300606 ନମ୍ବରରେ କଲ୍ କରିବା ପରେ ଚାଷୀମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ତେବେ ହେଲ୍ପଲାଇନ୍ ସେବା କାର୍ଯ୍ୟଗୁଡ଼ିକ ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉପଲବ୍ଧ ରହିଥାଏ, ଯେଉଁଥିରେ ଚାଷୀମାନେ ଏହି ସମୟରେ ହିଁ ନିଜର ସମସ୍ୟାର ସମାଧାନ କରିପାରିବେ, କେଉଁଥିପାଇଁ ସେମାନଙ୍କ ପାଖକୁ ଟଙ୍କା ଆସିନାହିଁ କିମ୍ବା କେଉଁଠି ତ୍ରୁଟି ରହିଲା, ସେସବୁ ବିଷୟରେ ସ୍ପଷ୍ଟ ସୂଚନା ଜାଣିପାରିବେ। Bureau report, Odisha Bhaskar.